ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହରିହରପୁର ଗ୍ରୀନ କ୍ଲବ ପକ୍ଷରୁ ଶିଶୁ ଦିବସ ପାଳନ। ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ହରିହରପୁର ଗ୍ରାମରେ ପ୍ରତିଷ୍ଠା କରାଯାଇଥିବା ଗ୍ରୀନ କ୍ଲବ ଦ୍ୱାରା ଶିଶୁ ଦିବସ ପାଳନ କରାଯାଇଥିଲା। ଶିଶୁମାନଙ୍କ ଚିତ୍ରାଙ୍କନ, ଡିବେଟ୍, ସାଧାରଣ ଜ୍ଞାନ ପରୀକ୍ଷାର ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। କରଡ଼ା, ଅସୁର ଢିପା, ମାନପୁର, ଶିଖରପୁର ଓ ହରିହରପୁରରୁ ପ୍ରାୟ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ରିଧିପ୍ରସାଦ ପଣ୍ଡା ଡିବେଟ୍, ଗାୟତ୍ରୀ ବରାଡ଼ ଚିତ୍ରାଙ୍କନ, ପ୍ରକୃତି ପ୍ରିୟଦର୍ଶିନୀ ସାଧାରଣ ଜ୍ଞାନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହା ସହିତ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ମଧ୍ୟ ପୁରସ୍କୃତ ହୋଇଥିଲେ। ଅନୁଷ୍ଠିତ ଏକ ସଭାରେ ବିଷ୍ଣୁପ୍ରସାଦ ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ରଜବନ୍ଧୁ ପ୍ରଧାନ, କୃଷ୍ଣଚନ୍ଦ୍ର ପଲେଇ, ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ପରମାନନ୍ଦ ସ୍ୱାଇଁ, ବିଦ୍ୟାଧର ଦାସ ପ୍ରଭୃତି ଶିଶୁ ଦିବସର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରୀନ୍ କ୍ଲବର ସମ୍ପାଦକ କୁମାର ବରାଡ଼, ଉପଦେଷ୍ଟା ସୌଦାଗର ନାୟକ ଓ ଗ୍ରୀନ୍ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗ୍ରୀନ୍ କ୍ଲବ ବୃକ୍ଷରୋପଣ, ପରିବେଶ ସୁରକ୍ଷା ଓ ପରିଷ୍କାର ପରିଚ୍ଛନ୍ନତା, ଶିଶୁମାନଙ୍କ ବୌଦ୍ଧିକ ଓ ଶାରୀରିକ ବିକାଶ ନିମନ୍ତେ ଯୋଗ ଓ ବ୍ୟାୟାମ ଇତ୍ୟାଦି କାର୍ଯ୍ୟ କରି ଜନସାଧାରଣମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।